ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଚାଲନ୍ତୁ ଦେଖିବା ମୋ ଜେଜେ ତିତା କେଉଁଠିକି ଯିବା ପାଇଁ ରେଡ଼ି ହେଉଛନ୍ତି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସେମାନେ ରେଡ଼ି ହେଇସାରିଲେଣି। ମୋ ଜେଜେ ରେଡ଼ି ହେଉଛନ୍ତି। ଜେଜେ, କେଉଁଠିକି ଯିବ କି?
ଭୁବନେଶ୍ୱର।
ଭୁବନେଶ୍ୱର ମେଡ଼ିକାଲ ଯିବ ତା ଝିଅ ଘରକୁ, ସେଥିପାଇଁ ସେ ବହୁତ ଖୁସି ଅଛି। ଯିବା ପାଇଁ ରେଡ଼ି। ଆମେ ଟିଫିନରେ ନେଇଛୁ ପରଟା ଆଉ କୁନ୍ଦୁରି ଆଳୁ ଭଜା।
ଗାଡ଼ିରେ ବସିଲେ ଚାଲିଲେ। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଉ ଝିଅ ତ ଆପଣମାନଙ୍କୁ ଦେଖେଇଛି ଯେ ବାପା ମା ବାହାରୁଥିଲେ ଭୁବନେଶ୍ୱର ଯିବା ପାଇଁ, ଆଉ ଇଏ ତାଙ୍କୁ ନେଇକି ଯାଇଛନ୍ତି ସୋର ଷ୍ଟେସନରେ ଛାଡ଼ିକି ଆସିବେ। ଆଉ ଦି ଝିଅ ବି ପଳେଇଲେଣି ସ୍କୁଲ। ମୁଁ ଏକା ଏବେ ଯାଉଛି, ସବୁ କାମ ସାରିଦେବି। ଆଉ ତଳେ ବି ଚାବି ପକେଇକି ଆସିତେ ହେବ, ଏକା ଅଛି ନା ଘରେ। ଯାଉଛି, ଚାଲନ୍ତୁ ଯିବା, ଚାବି ପକେଇ ଦେଇକି ଆସିକି ସବୁ କାମ ସାରେ। ବାସି କାମ କିଛି ହେଇନାହିଁ।
ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ରଞ୍ଜିତା କେତେ ବଢ଼ିଆ ଫୁଲ ଦେଇଛନ୍ତି ଆମ ଠାକୁରଙ୍କ ଉପରେ, ବହୁତ ବଢ଼ିଆ ଲାଗୁଛି। ସକାଳ ଧୂପ ସବୁ ଦିଆ ସରିଲାଣି। ଓହ, ସୁନ୍ଦର ଲାଗୁଛି। ଠାକୁରଙ୍କୁ ଅନେଇଲା ବେଳକୁ ବଢ଼ିଆ ଲାଗୁନି? ବଢ଼ିଆ ଲାଗୁଛି ଦେଖନ୍ତୁ। ଆଉ ଆମେ ଦେଖିବା ଆଜି ଲଞ୍ଚରେ ରଞ୍ଜିତା କ'ଣ ରୋଷେଇ କରୁଛନ୍ତି, ଦେଖିବା। ଓକେ।
ଦେଖନ୍ତୁ ଫ୍ରେଣ୍ଡସ୍, ଦ୍ୱିପହରର ଖାଦ୍ୟ କ'ଣ? ଭାତ, ଏଇଟା ଘୁଗୁନି, ଆଳୁ ଭର୍ତ୍ତା, ଆଉ ବାଇଗଣ ଫାଳି ଭଜା, ଆଉ ପିଆଜ ଆଚାର। ଦେଖନ୍ତୁ, ସୁନୁକୁ ହେଇଛି ଥଣ୍ଡା, ସେ ଖାଲି କୁନ୍ଥୁ କୁନ୍ଥୁ ହେଉଛି ଆଜି। ପୁରା ନାକ ପୁରା ବୁଜି ହେଉଛି, ହେଇ ସୁଣ୍ଡୁ ସୁଣ୍ଡୁ ହେଉଛି, ଛିଙ୍କ, ନାକ ଶିରଶିର ହେଉଛି। ସ୍କୁଲ ଆଇଲା ବେଳକୁ ଥଣ୍ଡା ନେଇକି ଆସିଛି। ମେଡ଼ିକାଲ ଯିବ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଗୁନୁ ସୁନୁ କ'ଣ ଖାଉଛନ୍ତି ବସିକି। କହିଲେ, ମାମା, ଜୋରସେ ଭୋକ ଲାଗିଲାଣି, କିଛି ଟିକେ ବନେଇ ଦେ। ଦେଖନ୍ତୁ।
ଟେଷ୍ଟି।
ଭଲ ଲାଗୁଛି? ହଉ, ଖାଇଦିଅ। ଟିକେ ପାଟି ପଡ଼ା ନ କନେ ଆଉ କିଏ କରିବ? ଗୁଣ୍ଡ ଲଙ୍କା ଟିକେ ପଡ଼ିଯାଇଛି। ଆଉ ଖାଇବାରେ ବ୍ୟସ୍ତ, ଅନଉନାହାନ୍ତି ଆଉ।
ଲୋକମାନେ ଜୋରସେ ଲାଗିଲା।
କିଏ କହିଥାନ୍ତା?
ତିତା କହିଥାନ୍ତା ଜ୍ଞାନ ଲଗାଉଛ।
ହଉ ଦେ, ତିତା ବୁଢ଼ୀ ଲୋକଟେ, ସେ ଜାଣିପାରୁନାହାନ୍ତି ପରା। ନେନି, ତତେ ଭଲ ଲାଗୁଛି ନହେଲେ ପାଗଳା? ଖାଇଦେ।
ମାମା ଲଞ୍ଚ ଟାଇମ୍ରେ ଯେଉଁ ଘୁଗୁନି କରିଥିଲେ, ସେଇଟା ଆମର ଥିଲା। ମାମା ରୁଟି କରିଥିଲେ, ଆମେ ସମସ୍ତେ ଖାଇଲୁ। ଆମ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ମୁଁ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ, ସେଇଥିପାଇଁ ଗୁନୁ ସୁନୁ ବ୍ଲଗ୍ ଏକ୍ସପ୍ରେସକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ତା ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାପରେ ଅଲ୍ ବଟନ୍ ପ୍ରେସ୍ କରିବେ, ଯେଉଁଥିପାଇଁ କି ଆମର ସବୁ ବ୍ଲଗ୍ ଆଉ ସର୍ଟସ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଜୟ ଜଗନ୍ନାଥ।